ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2 ଦିନ ବ୍ୟବଧାନ ପରେ ମୁଁ ପୁଣି ଆପଣମାନଙ୍କ ଆଗରେ। ପ୍ରସଙ୍ଗ କହିଥିଲି ରୋଚକ, କିନ୍ତୁ ଭାବିବା ପାଇଁ ଆପଣଙ୍କୁ ବାଧ୍ୟ କରିବ। ମୁଁ ଜାଣେ ନାହିଁ ସରକାରଙ୍କୁ ଏହା ବାଧ୍ୟ କରିବ କି ନାହିଁ, କିନ୍ତୁ ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ସଂସ୍କୃତର ଗୋଟେ ଶ୍ଲୋକ ଅଛି, ମୁଁ ଆଗରୁ ଆରମ୍ଭ କରିଦେଉଛି। ମହାଜନ ଯେନ ଗତଃ ସହ ପନ୍ଥା। ଅର୍ଥାତ୍ ଓଡ଼ିଆରେ କହିଲେ ମହାଜନ ମାନେ ନୁହେଁ ଯେ ସୁଧ ଯିଏ ଦିଏ, ମହାଜନ ମାନେ ଉତ୍ତମ ପୁରୁଷ, ଯେଉଁମାନେ ଆଦର୍ଶ ସ୍ଥାନୀୟ, ଅନୁକରଣୀୟ। ସେଇ ମହାଜନମାନେ ଯେଉଁ ବାଟ ଦେଇ ଦେଇକି ଯିବେ, ଆମେ ମଧ୍ୟ ସେଇ ବାଟରେ ଯିବା ଉଚିତ, ଅର୍ଥାତ୍ ଆମେ ସେଇ କଥା ଫଲୋ କରିବା ଉଚିତ। କିନ୍ତୁ ନବୀନ ସରକାର କ'ଣ ମୋହନ ସରକାରଙ୍କ ପାଇଁ ମହାଜନ କି? ୟାରି ଉପରେ ଆପଣମାନେ ଚିନ୍ତା କରନ୍ତୁ, ବିଚାର କରନ୍ତୁ ଏବଂ ମତାମତ ରଖନ୍ତୁ ଯେ ମହାଜନ ଯେଉଁ ବାଟରେ ଯାଇଛନ୍ତି, ଅର୍ଥାତ୍ ନବୀନ ବାବୁ ଯେଉଁ ବାଟ କରିଦେଇକି ଯାଇଛନ୍ତି, ଯେଉଁ ଗୋଳାଟା କାଟି ଦେଇକି ଯାଇଛନ୍ତି, ମୋହନ ବାବୁ ସେଇ ଗୋଳା ସେଇ ବାଟରେ ଯିବା ଯଥାର୍ଥ କି? ପ୍ରଶ୍ନ ଆପଣମାନଙ୍କୁ ଆସିବା। ଗୋଟେ ଛୋଟ ବିବାଦ ଆରମ୍ଭ ହେଇଛି, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ବିବାଦର ରୂପ ନେବା ଉଚିତ। ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶାର ଯେଉଁ ହସ୍ତତନ୍ତ ଅଛି, ଯେଉଁ ଶାଢ଼ୀ ଅଛି, ତାର ବ୍ରାଣ୍ଡ ଆମ୍ବାସଡ଼ର କରିକି ତାକୁ ଦେଇଛନ୍ତି କୋଟିଏ 60 ଲକ୍ଷ ଟଙ୍କା। ରହିବା ଖାଇବା, ତାଙ୍କ ଯେଉଁ ଆସିବେ, ତା ସାଙ୍ଗରେ ଯେଉଁମାନେ ଚେଲା ଚାମୁଣ୍ଡା ଆସିବେ, ସେମାନେ ଯେଉଁ ରହିବେ, ସେମାନେ ତ ଆଉ ରହିବେ ନାହିଁ, 5 ଷ୍ଟାର ହୋଟେଲରେ ରହିବେ। ତେଣୁ 2 କୋଟି ଟଙ୍କା ଦିଆଯାଇଛି ଶାଢ଼ୀ, ହସ୍ତତନ୍ତ ଶାଢ଼ୀର ବ୍ରାଣ୍ଡିଂ ପାଇଁ, ପ୍ରଚାର ପ୍ରସାର ପାଇଁ। ୟା ଯଥାର୍ଥତା କି? ଏବଂ ଏ ଯେଉଁ କଥା କହୁଛି, ଏହା ଦ୍ୱାରା ଯେଉଁ ଆମର ଅଛି ନା ଅଭିନେତ୍ରୀ ମାନିଆ, ସେଲିବ୍ରିଟି ମାନିଆ, ସେଲିବ୍ରିଟି ମାନେ ସେଇ ଯେଉଁ ନାଚ ଗୀତ ବାଲା ଯେଉଁ ମାନିଆ, ଏହା ଦ୍ୱାରା ଓଡ଼ିଶା ହସ୍ତତନ୍ତର ପ୍ରଭୂତ ବିକାଶ ହେଇପାରିବ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଧୁନିକ ମାର୍କେଟିଂ ଯୁଗରେ ବ୍ରାଣ୍ଡିଂ ଦରକାର ଅଛି, ଏହାକୁ କେହି ମନା କରୁନି, ଅସ୍ୱୀକାର କରୁନି। ନହେଲେ ଆପଣ ଦେଖିବେ ସେ ଶାହରୁଖ ଖାଁ, ଅଜୟ ଦେବଗନ, ଆଉ କିଏ କିଏ, ଯୁବା କେଶରୀ, ଯୁବା କେଶରୀ, ବ୍ରାଣ୍ଡିଂ ଆବଶ୍ୟକତା ଅଛି। ଏବଂ ଯେଉଁ ଲୁହା ରଡ଼, ସନି ଦେଓଲ, ଶାହରୁଖ ଖାଁ, କିଏ ସବୁ ଆସିକି ଅଛି, ମନା କରୁନାହୁଁ, ଆମର ସେଥିରେ କିଛି ବଡ଼ ଆପତ୍ତି ନାହିଁ। କିନ୍ତୁ ଏ ଯେଉଁ ମାନିଆ ଅଛି, ସିଏ ଗୋଟେ ପ୍ରଡ଼କ୍ଟ। ଯେଉଁମାନେ ବେପାର କରୁଛନ୍ତି, ବଡ଼ ବେପାର କରୁଛନ୍ତି ଯେଉଁ କମ୍ପାନୀ ଗୁଡ଼ିକ, ସେ କମ୍ପାନୀ ତାଙ୍କ ଜିନିଷକୁ ବ୍ରାଣ୍ଡିଂ କରିବା ପାଇଁ ଆମେ ଓନିଡାରେ ଦେଖିଛୁ, ଭିଡ଼ିଓକନ୍ରେ ଦେଖିଛୁ, ଅମିତାଭ ବଚ୍ଚନକୁ ଦେଖିଛୁ। ଗୋଟେ କମ୍ପାନୀ ତା ପ୍ରଡ଼କ୍ଟକୁ ବ୍ରାଣ୍ଡିଂ କରିବ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବ ବିଜ୍ଞାପନ ଆକାରରେ, ତାକୁ ପୁଣି ଦବ ଖବରକାଗଜ ମାନଙ୍କରେ, ଅଡ଼ିଓ ଭିଜୁଆଲ କ୍ୟାମ୍ପେନ୍ ହେବ, ଚାଲିବ। କିନ୍ତୁ ଓଡ଼ିଶା ସରକାର ହସ୍ତତନ୍ତର ବିକାଶ ପାଇଁ ବା ପ୍ରଚାର ଆଉ ପ୍ରସାର ପାଇଁ ମାଧୁରୀ ଦୀକ୍ଷିତଙ୍କୁ, ଏଇ ଯେଉଁ ଆମର ଅଛି ନା ମାଧୁରୀ ଦୀକ୍ଷିତ, ଯଦି ସେଇ ଶାଢ଼ୀଟା ପିନ୍ଧି ପକେଇଲା, ତାହେଲେ ଲୋକେ ଧାଇଁ ଧାଇଁକି କେବଳ ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ କିଣିବେ। କାହିଁକିନା ଏ ଯେଉଁ ମାନିଆ ଅଛି ନା, ଏ ସରକାରଙ୍କର ଯେତେ ନୁହେଁ, ଅଫିସରଙ୍କର ସେତେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଆଗରୁ କ'ଣ କହିଲି କି ମହାଜନ ଯେନ ତାଙ୍କୁ ମାଧୁରୀ ଷଡ଼ଙ୍କୁ କୋଟିଏ 60 ଲକ୍ଷ, ମା ଗାଏ ମୋଟା ଆପଣଙ୍କୁ 2 କୋଟି ଧରି ଦିଅନ୍ତୁ। ଏକୁ ବିଜୁ ଜନତା ଦଳ ବାଲା ସମାଲୋଚନା କଲେ, କାହିଁକିନା ସେ ଏବେ ବିରୋଧୀ ଦଳରେ ଅଛନ୍ତି। କିନ୍ତୁ ମୋତେ କହନ୍ତୁ, 2018 ମସିହା କଥା ମୁଁ ମନେ ପକାଇ ଦେଉଛି। 2018ରେ ଆମେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି ଆୟୋଜନ କଲୁ। ଧକ୍ ଧକ୍ ଧକ୍, ଆମ ଛାତି ସମସ୍ତଙ୍କର ଧକ୍ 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 ହେଲା। କାନ୍ଥ ବାଡ଼ ଆଉ ପୋଷ୍ଟର ହୋର୍ଡିଂରେ ସମସ୍ତଙ୍କ ଛାତି କେବଳ ଧକ୍ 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 ହେଲା ନା ନାହିଁ? ଶାହରୁଖ ଖାଁ ଆସିଲେ କଳିଙ୍ଗ ଷ୍ଟାଡିୟମକୁ, ନବୀନ ବାବୁ ଥିଲେ। ସେ ଯାହା ପଇସା ଦେଇଥିବେ, ଇଣ୍ଡିଆନ୍ ହକି ଫେଡେରେସନ ଦେଲା, ଦେଇଥିବ, କ'ଣ ଦେଇଥିବ, କେତେ ନେଇଥିବ, ଆପଣ ଛାଡ଼ି ଦିଅନ୍ତୁ। କିନ୍ତୁ ତାପରେ ବାରବାଟୀ ଷ୍ଟାଡିୟମରେ ଗୋଟେ କଲେ। ସଲମାନ ଖାଁ ଆସିଲେ, ସେ ଦହିବରା ଆଳୁଦମକୁ ପ୍ରଶଂସା କଲେ, ସେ ପହିଲି ବାର ଗୋଟେ ଗୀତ ବି ଗାଇଦେଲେ ଏବଂ ନବୀନ ବାବୁଙ୍କୁ ଟିକେ ପଛଆଡ଼ୁଆ କୁଣ୍ଢେଇ ପକେଇଲେ। ସେଥିରେ ସେ ବି 2 କୋଟି ନେଇଗଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସେତେବେଳେ ସେଟାକୁ ଆପଣ ଦେଖିଦିଅନ୍ତୁ, ଯେତେବେଳେ ଲେଖାଶ୍ରୀ ଏପଟେ ଥିଲେ, ଲେଖାଶ୍ରୀ ସେତେବେଳେ 2018 ମସିହାରେ ସଲମାନ ଖାଁଙ୍କୁ ନେଇକରି ତାଙ୍କୁ ଯେଉଁ ଟଙ୍କା ଦିଆଗଲା, କିଏ କହିଲା 10 କୋଟି, କିଏ କହିଲା 15 କୋଟି, ଯାହା ହେଇଥାଉ, ଯେତେ ଦେଇଥାନ୍ତୁ, କେତେ ଟଙ୍କା ଦେଇଛନ୍ତି, 10 କୋଟି ସେ ତ ଆସିଥିବ। ଅରୂପ ପଟ୍ଟନାୟକଙ୍କର କନେକ୍ସନରେ ସେ ବମ୍ବେ କନେକ୍ସନ, ସଲମାନ ଖାଁ ଆସିଲେ। ଯେହେତୁ ଭୁବନେଶ୍ୱରରେ ହେଲା, କଟକରେ ସେମିତି ଦେଖିବାକୁ ପଡ଼ିବ। ସଲମାନ ଖାଁ ଏଠି ଶାହରୁଖ ଆସିଲେ, ସେଠି ସଲମାନ ଆସିଲେ। ଆମକୁ ଗୋଟେ ଭୂତ ଚଢ଼ିଛି ନା? ସଲମାନ ଖାଁ ଆସିକିରି ଦହିବରା ଆଳୁଦମକୁ ପ୍ରଶଂସା କରିକି ଯିବା ପରେ, ମୁଁ ଜାଣେନି ସିଏ ପ୍ରଶଂସା କରିବା ପରେ ଦହିବରା ଆଳୁଦମର କାର୍ତ୍ତି ବଢ଼ିଲା କି ନା, ମୁଁ ଜାଣେ ନାହିଁ। ସେ 10 କୋଟି ଟଙ୍କା ଆଡ଼େ ନେଇଯିବା ପରେ କୁହାଗଲା ଆମକୁ, ଏବେ କହୁଛନ୍ତି, ଏବେ ସେତେବେଳେ ଡକ୍ଟର ସସ୍ମିତ ପାତ୍ରଙ୍କୁ ମୁଁ ଶୁଣିଥିଲି ଯେ ଏଇଟା ସ୍ପନ୍ସର ମାନେ ଦେଇଛନ୍ତି। କିଏ ଥିଲେ, ପ୍ରଯୋଜନା କିଏ କରୁଥିଲେ ନା ଓଡ଼ିଶା ମାଇନିଂ କର୍ପୋରେସନ, OMC। ଅର୍ଥାତ୍ ମୁଁ ନାକଟା ଏମିତି ଧରିବି ନାହିଁ, ନା ନା ନା, ଏମିତି ଧରିଲେ ଆପଣ ଦେଖିଦେବେ ମୋ ନାକକୁ ଧରୁଛି ବୋଲି। ମୁଁ ଏମିତି ଆଣିକି ଇଆଡ଼ୁ ପଛରୁ ବୁଲେଇକି ଧରିଦେବି। OMC ହେଉଛି ରାଜ୍ୟ ସରକାରଙ୍କର। OMC ହେଉଥିଲା ୟାର ପ୍ରଯୋଜନା କରୁଥିଲା ହକି ବିଶ୍ୱକପ୍ର ଏବଂ ସିଏ ଯେଉଁ ପଇସା ଦେଇଥିଲା, ସେଇ ପଇସାରୁ ଆମେ ଦେଇଛୁ। ଭାବୁଛନ୍ତି ନା ସେଇଟା ଠିକ୍ ଥିଲା? ଅର୍ଥାତ୍ ଆମ ମନରେ ସେଇ ଯେଉଁ ଜିନିଷ ଅଛି ନା, ଯେତେବେଳେ ମୋତେ ଏବେ ତ କୁହନ୍ତୁ, ସେ ଶାହରୁଖ ଖାଁ ଦି ଦିଟା ବିଶ୍ୱକପ୍, ସଲମାନ ଖାଁ ଆସିବା ପରେ ଓଡ଼ିଶାରେ ହକିର କିଛି ଉନ୍ନତି ହେଇଛି ଯଦି ଆପଣ ମୋତେ କହିଦେବେ। ପ୍ରଚାର ପ୍ରସାର କ'ଣ ହେଇଥିବ ଆପଣମାନେ ଜାଣିଛନ୍ତି। ସମସ୍ତେ ତ ଓଡ଼ିଶା ଜର୍ସି ପିନ୍ଧୁଛନ୍ତି ନା ନାହିଁ? ତେଣୁ ଏହାଦ୍ୱାରା ଓଡ଼ିଶାର ହକିର କ'ଣ ଉପକାର ହେଇଛି, କେତେ ପ୍ରଚାର ପ୍ରସାର ହେଇଛି, ଆଉ ବାହାରୁଛନ୍ତି କ'ଣ, ଆପଣ କହି ପାରିବେ? ଯଦି କହିବେ ହଁ, ଦୁଇଥର ବିଶ୍ୱକପ୍ ଆୟୋଜନ କରିବା ଦ୍ୱାରା ଶାହରୁଖ ଏବଂ ସଲମାନ ଖାଁଙ୍କୁ ଆମେ ଟଙ୍କାରେ ପୋତି ଦେବା ପରେ ଆମ ଓଡ଼ିଶାରେ ହକି ଏବଂ ହକି ଖେଳାଳିମାନଙ୍କର ପ୍ରଭୂତ ବିକାଶ ହେଇଛି, ତାହେଲେ ଆମେ କହିବୁ ଆପଣମାନେ ଠିକ୍ କରିଛନ୍ତି ଏବଂ ମାଧୁରୀ ଦୀକ୍ଷିତଙ୍କୁ ମଧ୍ୟ ଆମେ ଦେଇକି ଠିକ୍ କରିଛୁ। ବୁଝିପାରୁଛନ୍ତି ନା? ମନେ ଥିବ ଆପଣଙ୍କର 2023, 22-23ର କଥା, ଯେଦୂର ମନେ ପଡ଼ୁଛି, ଗୋଟେ କାମିଆ ଜାନି ବୋଲି ଆସିଥିଲେ, ଆମର ମହାପ୍ରସାଦ ବ୍ରାଣ୍ଡିଂ ହେଲା। ସେ ଖାଇଲେ, ସେ କେଉଁଠି ଖାଇଲେ? ରାଧାବଲ୍ଲଭ ମଠରେ ଖାଇଲେ, କିନ୍ତୁ ମହାପ୍ରସାଦର ବ୍ରାଣ୍ଡିଂ କରାଗଲା। କାମିଆ ଜାନି ଅମିତ ଶାହଙ୍କ ସାଙ୍ଗରେ ବସିକି ଇଏ କରିଛନ୍ତି, ବଡ଼ ବଡ଼ ବିଜେପି ନେତା ମନ୍ତ୍ରୀଙ୍କ ସହିତ ବସିକି ତାଙ୍କର ବ୍ଲଗରେ ଛାଡ଼ିଛନ୍ତି। ତେଣୁ ସେ ଆସିଲେ। ନହେଲେ ୟା ପୂର୍ବରୁ ନା ଶ୍ରୀମନ୍ଦିରର କିଛି ଜାଣୁଥିଲେ ନା ଲୋକେ, ନା ପରିକ୍ରମା ପ୍ରକଳ୍ପକୁ ଜାଣିପାରୁଥିଲେ କି କ'ଣ ମୁଁ ଜାଣିନି। କିନ୍ତୁ କାମିଆ ଜାନି ସିଏ ଆସିକି ଭି.କେ. ପାଣ୍ଡିଆନଙ୍କ ସହିତ ମହାପ୍ରସାଦ ଖାଇବା ପରେ, ଆପଣ ଜାଣିଛନ୍ତି ମହାପ୍ରସାଦ ତାପରେ କୋଉଠି କୋଉଠି ଯାଇକି ପହଞ୍ଚିଗଲା। ବ୍ରାଣ୍ଡିଂ ଯେଉଁ ଆମର ଯେଉଁ ମାନସିକତା ନା, ଇଏ ମାନସିକତା ହେଲା ଅମଲାତାନ୍ତ୍ରିକ ମାନସିକତା। ମୁଁ କାହିଁକି କହୁଛି ଆପଣ ଟିକେ ବୁଝେଇଦେବି। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କୁ ଗୋଟେ ଜିନିଷ କଥା, ସିକ୍ସଟିଜ୍ରେ ମୁଁ ଯଦି ଗୁରୁବାରୀ ମିର୍ଦ୍ଧାଙ୍କ କଥା କହିବି, ଆପଣ ବୁଝିପାରିବେନି ଯେ ଗୁରୁବାରୀ ମିର୍ଦ୍ଧା ପୁଣି କିଏ ଆଇଲା। ଗୁରୁବାରୀ ମିର୍ଦ୍ଧା ସେତେବେଳେ ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପିନ୍ଧିଥାନ୍ତି ଏଇ ଯେଉଁ ହାତ ବୁଣା ଯେଉଁ ନା ହସ୍ତତନ୍ତ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଏବଂ ସେ ଗୁରୁବାରୀ ମିର୍ଦ୍ଧା ସିଏ ବି ସେମିତି ପିନ୍ଧିଥାନ୍ତି ସମ୍ବଲପୁରୀ। ତାଙ୍କ ସହିତ ଡାଲ ଖାଇ ନାଚିଲେ। ଆପଣ ଭାବନ୍ତୁ ଯେ ଇନ୍ଦିରା ଗାନ୍ଧୀ ନାଚିଲେ ବୋଲି ଡାଲଖାଇଟା ପ୍ରସିଦ୍ଧ ହୋଇଗଲା। ଡାଲଖାଇ ଯୋଗୁଁ ବରଂ ମୁଁ କହିବି ଇନ୍ଦିରା ଗାନ୍ଧୀ ସେଇ କିଛି ସମୟ ପାଇଁ ଆଦିବାସୀ ବା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ବହୁତ ପପୁଲାର ହେଇଗଲେ ଗୁରୁବାରୀ ମିର୍ଦ୍ଧା। ମୁଁ ଆପଣଙ୍କୁ ଖାଲି ଟିକେ ମନେ ପକାଇ, ସେତେବେଳେ ସେ ବହୁତ ଛୋଟ ଥିଲେ, ଏଇ 16-17 ବର୍ଷ ବୟସର ଥିଲେ ସେ। ତାଙ୍କ ସହିତ ଇନ୍ଦିରା ଗାନ୍ଧୀ ନାଚିଥିଲେ। ବୁଝି ହେଉଛି ନା? ବ୍ରାଣ୍ଡିଂ। ଆମର ସବୁଠାରୁ ବ୍ରାଣ୍ଡ ଆମ୍ବାସାଡର କିଏ? ଓଡ଼ିଶାର ବ୍ରାଣ୍ଡ ଆମ୍ବାସାଡର କିଏ କହିବାକୁ ଗଲେ ଜଗନ୍ନାଥ ଆମର ବ୍ରାଣ୍ଡ ଆମ୍ବାସାଡର। ବିଜୁ ବାବୁଙ୍କ ତାଙ୍କ ଦଳ ବିଜୁ ଜନତା ଦଳ ଲୋକ କହିଲେ ନାହିଁ, ସିଏ ଆମର ବ୍ରାଣ୍ଡ ଆମ୍ବାସାଡର ନାହିଁ, ଆମକୁ ଆମର ପରିଚୟ ହେଉଛି ନବୀନ ବାବୁ କହିଥିଲେ। ଜଗନ୍ନାଥ ଯେମିତି ଦେଲେ, ବାମ୍ଫ ଦେଲେ, ଆପଣ ଜାଣିଥିବେ, ଛାଡ଼ନ୍ତୁ। ଆମର ଦ୍ୱିତୀୟ ଆମ୍ବାସଡର ହେଲେ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦ୍ରୌପଦୀ ମୁର୍ମୁଙ୍କ ଶାଢ଼ୀ ଦେଖିଛନ୍ତି? ଆମେ ଆପଣଙ୍କୁ ଦୁଇଟା ଶାଢ଼ୀ ଦେଖାଉଛୁ, ଦୁଇଟି ଶାଢ଼ୀ ଦେଖନ୍ତୁ। ଏବଂ ସେ ପ୍ରାୟତଃ ହ୍ୟାଣ୍ଡଲୁମ୍ ଶାଢ଼ୀ ହିଁ ପିନ୍ଧନ୍ତି, ସମ୍ବଲପୁରୀ ପିନ୍ଧନ୍ତି, ଅନ୍ୟ ଯେଉଁ ବୁଣା ପାଟ ତାକୁ ପିନ୍ଧନ୍ତି, ସବୁ ହ୍ୟାଣ୍ଡଲୁମ୍। ଏବଂ ତାଙ୍କ ଶାଢ଼ୀ ଦୁଇଟାକୁ ଦେଖନ୍ତୁ। ଆମେ ତାଙ୍କୁ ନେଇକି କରିପାରି ପାରିନଥାନ୍ତେ? ଆମେ ଏଙ୍କ ପଛରେ ଆମର ଯେଉଁ ମାନସିକତା ଅଛି ନା, ସେଇ ଯେଉଁ ମାଧୁରୀ ଦୀକ୍ଷିତ ଯଦି ଆସିକି ଆମ ଶାଢ଼ୀ ପିନ୍ଧି ପକେଇଲେ, ତାହେଲେ ଆମ ଶାଢ଼ୀ ଗଗନ ପବନେ ଇଏ ହେଇଯିବ। ନିର୍ମଳା ସୀତାରମଣ ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଲୋକସଭାରେ ଉପସ୍ଥାପନ କଲେ। ଆପଣ ଭାବନ୍ତୁ, ବଜେଟ୍ ଆମେ ତାକୁ ବ୍ରାଣ୍ଡିଂ କରିବା ପାରିବାନି? ଏଇ ଯେଉଁ ଅଛି ନା, ମହାଜନ ଯୋଉ ବାଟେ ବାଟେ ଯାଇଥିଲା ରେ ଧନ, ଆମେ ସେଇ ବାଟେ ବାଟେ ଯିବା ଏବଂ ଆମକୁ ଲୋକ ଖାଲି ଅଜାଡ଼ି ଦେବେ ସ୍ନେହ ଶ୍ରଦ୍ଧା। ଏବେ ଆସିବା ଅସଲ ପଏଣ୍ଟକୁ। ଆପଣଙ୍କୁ ଏତେ କଥା ବୁଝେଇଦେଲି, ଗୋଟିଏ ଜିନିଷ ଦେଖ, ଭାରତୀୟ ଜନତା ପାର୍ଟିର ଯେଉଁ ଥିଲା ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ରର ଗୋଟିଏ ଇଏ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ସଂକଳ୍ପ ପତ୍ରରେ ଅଛି, ଆମେ ବୁଣାକାରଙ୍କ ଜୀବିକାକୁ ଉନ୍ନତ କରିବୁ। Mark, point to be noted, ଯେଉଁ କୁହନ୍ତି ନା, milord, point to be noted, ଇଏ ହେଉଛି ସେଇ। ଆମେ ବୁଣାକାରଙ୍କ ଜୀବିକାକୁ ଉନ୍ନତ କରିବୁ ଏବଂ ରାଜ୍ୟରେ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବୁ, ଯାହା ପାଇଁ ଆମେ ପଶ୍ଚିମ ଓଡ଼ିଶାରେ ତିନିଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ସ୍ଥାପନ କରି 51,000ରୁ ଅଧିକ ଚାକିରି ସୃଷ୍ଟି କରିବୁ। ବହୁତ ଭଲ ଜିନିଷଟିଏ। ରାଜ୍ୟରେ ବୁଣାକାର ଏବଂ ହସ୍ତତନ୍ତ ଶିଳ୍ପୀମାନଙ୍କ ପାଇଁ ବୁଣାକାର ସମ୍ମାନ ନିଧି ଆରମ୍ଭ କରିବୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଅଛି। ଠିକ୍ ନା ଭାଇ? କ୍ରସ୍ ଚେକ୍ କରିଦେବେ, ଆମେ ଦେଖେଇଦେବୁ। ଆପଣ କହିବେ ନା, ଏମିତି ଆମେ ତ କହିନଥିଲୁ, ଆମର ତ କୁହାଯାଇନଥିଲା। ଆପଣ ତାକୁ ଦେଖିବେ। ଏବଂ ତାପରେ ଆସିବା ମୁଁ ଯେଉଁ ଜିନିଷଟି ଆପଣଙ୍କୁ କହୁଛି, ଯେଉଁ ବୁଣାକାର ସମ୍ମାନ ନିଧି। ଏବେ ମୁଁ ଆସୁଛି ବୁଣାକାର ସମ୍ମାନ ନିଧି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଛି। Name of the scheme, Odisha ବୁଣାକାର ସମ୍ମାନ ନିଧି ଯୋଜନା। ଲଞ୍ଚ ଇୟର କେବେ କେବେ ଶୁଭାରମ୍ଭ ହେଲା? 2024। ମନେ ରଖିଦିଅ, ମୁଁ କହୁଛି ପଏଣ୍ଟସ୍ ଟୁ ବି ନୋଟେଡ୍, ଏକଦମ ଠକ୍ ଠକ୍ କରିକି ନୋଟ୍ କରନ୍ତୁ। Benefit, financial assistance of Rs 3000 and Rs 3000, ₹3500 benefit ମିଳିବ ବୁଣାକାରମାନଙ୍କୁ। କେଉଁମାନେ ବେନିଫିସିଆରୀ କିଏ ନା weavers and handloom workers of the state. ପୁଣି ଏଟାକୁ ମୁଁ କହୁଛି, weavers and handloom workers of the state. ୟାର ନୋଡାଲ ଡିପାର୍ଟମେଣ୍ଟ କିଏ? Not assigned, କାହାକୁ ଦାୟିତ୍ୱ ଦିଆଯାଇନି। ଏଇଟା ମୁଁ ଗଭର୍ଣ୍ଣମେଣ୍ଟରୁ କହୁଛି, ମୁଁ ଭାଇ ମୋ ମନରୁ ବାଡ଼ିକି ଠୋକିଣି କହିବି ନାହିଁ, ଆପଣମାନେ ମୋତେ ଦେବେ ଚୈତନ୍ୟ। Nodal agency, mode of apply, କେମିତି ଆପଣ ଆବେଦନ କରିବେ 3000 ଆଉ 3500 ଟଙ୍କା ପାଇବା ପାଇଁ? Application mode of Odisha ବୁଣାକାର ସମ୍ମାନ ନିଧି ଯୋଜନା has not been announced. ସଦ୍ୟ କଥା ମୁଁ କହୁଛି ଏଟା। ୟା ଏପର୍ଯ୍ୟନ୍ତ ଘୋଷିତ ହେଇନାହିଁ କେମିତି ଆପଣ ଆବେଦନ କରିବେ। ମୁଖ୍ୟମନ୍ତ୍ରୀ 2024 ଆସୁ ଆସୁ ଘୋଷଣା କରିଦେଲେ। 2024 ଜୁଲାଇରେ ଘୋଷଣା ହେଲା, ସଂକଳ୍ପ ପତ୍ରରେ ଥିଲା। ମନମୋହନ ସାମଲଙ୍କ କହିବା ଅନୁସାରେ ଆମେ 90% ସବୁ କରିଦେଇ ସାରିଲୁଣୁ। କରିଦେଇଛନ୍ତି, ଏଇଟା ବି କରିଦେଇଛନ୍ତି। ଠିକ୍ ଅଛି ନା ନାହିଁ? ଆମେ କିନ୍ତୁ 2 କୋଟି ଟଙ୍କା ସେ ସୁନ୍ଦରୀ ମୁହଁକୁ ଦେଖିକି ଦେଇଦେବୁ। ନେ, ସିଏ ଯେମିତି ପଛରୁ ଆଲିଙ୍ଗନ କଲା ବୋଲି ସଲମାନ ଖାଁ, ନେ 10 କୋଟି ନେ। ମୁଖ୍ୟମନ୍ତ୍ରୀ ଯେଉଁ ସେ ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ଓଡ଼ିଶାର ବିକାଶ ପୁରୁଷ ଥିଲେ, ସେ ଯୋଉ ଯୋଉ ବାଟ ଯାଇଥିଲେ ଆମେ ସେଇ ସେଇ ବାଟରେ ଯିବୁ ହିଁ ଯିବୁ। ବିକାଶ ତ ଖାଲି ଅଜାଡ଼ି ପଡ଼ିବ ଆଜ୍ଞା, ଢୋ ଢା ଢୋ ଢା। ଆସିବା, ଆଉ ଗୋଟେ କଥା ଅଛି, ଆପଣ କହିବେ ନା, ଅସଲ କଥା ଆସି। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଏଇଠି ହେଇଥିଲା ଭୁବନେଶ୍ୱରରେ ଟେକ୍ସ ହବ୍ ହେଇଥିଲା ଆମର ଏଇଠି, ସବୁଆଡ଼େ ହବ, ଅନେକ ଏମ୍ଓୟୁ ସାଇନ୍ ହେଲା। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ଯେତେ ଏମ୍ଓୟୁ ହେଇଛି, ତାକୁ ଯଦି ଆପଣ ଜଣଙ୍କ ଗୋଟେ ପରେ ଗୋଟିଏ ଏମ୍ଓୟୁ ଏମିତି ଥାକ ଥାକ କରିକି ରଖିବେ ନା, ଏ ଘରୁ ଆସି ଏ ତାହେଲେ ଛାତ ଲାଗିଯିବ। ଗୋଟେ ଚାଲିଲା ଫାନ୍ ଫେୟାର ଏକଦମ ପୁରା ହବ୍ ନା ଇଏ ହବ, ଏ କାରଖାନା ବସିବ, ସେ କାରଖାନା ବସିବ, ଧମୁକ ବସିବ, ଅମୁକ ବସିବ, ଖାଲି MOU। ଇଏ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ମଧ୍ୟ MOU ହେଇଥିଲା ଗୋଟେ ଜାଲି କମ୍ପାନୀ ସହିତ, ବେଦାନ୍ତ ଜାଲି କମ୍ପାନୀ ସହିତ। ଏବଂ that is ଯେଉଁ ଆମେ ଯେଉଁ ଅଭିଯୋଗ ଏବେ କହୁଛୁ, ଆଗରୁ କରିଥିଲୁ, ତାହାକୁ ମଧ୍ୟ ଅଦାଲତ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି, ଆଡମିଟେଡ୍ ଫ୍ୟାକ୍ଟ। ତେଣୁ MOUକୁ ଆପଣ ଭୁଲି ଯାଆନ୍ତୁ, କିନ୍ତୁ ବାସ୍ତବ କଥାଟାକୁ ଆସନ୍ତୁ। ବହୁତ ଭଲ କଥା, ଆମର ହବ ଯେଉଁଟା କହୁଛନ୍ତି, ବିଭିନ୍ନ 6 7ଟା ଜିଲ୍ଲାରେ ଯେଉଁ ହବ, ଟେକ୍ସଟାଇଲ୍ ହବ୍ ହବ, ଟେକ୍ସଟାଇଲ୍ ପାର୍କ ହବ, ଏପାରେଲ ପାର୍କ ହବ, ୟା ହବା ଦରକାର। କାରଣ ଏଟା ଏତେ ନିଯୁକ୍ତି ସୁବିଧା, ଗୋଟିଏ ଇସ୍ପାତ କାରଖାନା ଅପେକ୍ଷା ଏଇ ଯେଉଁ ଜିନିଷଟି ଯଦି ହବ, ଅଧିକ ଅଧିକ 50,000, 60,000 ତ କେତେ ନିଯୁକ୍ତି ପାଇବେ ଆପଣ ବୁଝିପାରିବେ ନାହିଁ। ଆମେ ତ ସେ କି ଇସ୍ପାତ କାରଖାନା, ମେଗା ଇସ୍ପାତ କାରଖାନା, ଆଉ ବଡ଼ ବଡ଼ ଇସ୍ପାତ କାରଖାନା ଅଧିକ ନିଯୁକ୍ତି ଦେଇପାରିବ ନାହିଁ। ହଁ, ପରୋକ୍ଷ ଭାବେ କିଛି ଦେଇପାରେ, କିନ୍ତୁ ଆସି ମୁଁ ଅସଲ କଥା 2000 ଯେତେବେଳେ ଧର୍ମେନ୍ଦ୍ର ବାବୁ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଳେ ଗୋଟେ, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆନାଉନ୍ସ କରାଗଲା ଯେ ଭଦ୍ରକ ଜିଲ୍ଲାରେ, ସେତେବେଳେ ଧାମରା କଥା ଉଠୁଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଜାଗାରେ, ଯେ ସେଠି ଗୋଟେ ଟେକ୍ସଟାଇଲ ପାର୍କ ହବ। ଠିକ ଅଛି ନା ନାହିଁ? 2024ରେ IOCL ସେଥିପାଇଁ 4300 କୋଟି ଟଙ୍କା ଆଗରୁ ଘୋଷଣା ହେଇଥିଲା, କିନ୍ତୁ ଫାଇନାଲି ଟଙ୍କା ଦେଇଦେଲେ। ଇଡକୋ ସେଥିପାଇଁ 50 କି 56 ଏକର ଜମି ଭଣ୍ଡାରୀ ପୋଖରୀ ପାଖରେ, ତାକୁ ମଧ୍ୟ ଦେଇଦେଲେ। ଠିକ ଅଛି। ଏପର୍ଯ୍ୟନ୍ତ କ'ଣ ହେଇଛି ଜାଣିଛନ୍ତି? ବର୍ଷେ ଦେଢ଼ ବର୍ଷ, ବର୍ଷେ ଚାଲିଗଲା, ଚାରିପଟେ ବାଉଣ୍ଡରୀ ୱାଲ୍ ହେଇଛି। ଆମର ଏତିକି ଇଏ ନାହିଁ। ସେ ସରକାର ତ ଚାଲିଗଲା ଗଲା, ଏ ସରକାର 2 ବର୍ଷ ହବ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଯେଉଁଟା ଅଛି, ଯେଉଁଟାକୁ IOC ଟଙ୍କା ଦେଇଛି 4300 କୋଟି ଟଙ୍କା, ଆଉ ଗୋଟେ କ'ଣ MPCI ନା କ'ଣ ଗୋଟେ ତା ସହିତ ମଧ୍ୟ ଗୋଟେ MOU ହେଇଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆପଣ ଭାବୁଛନ୍ତି ତ, ଗୋଟେ ଟେକ୍ସଟାଇଲ ପାର୍କ ପାଇଁ 4300 କୋଟି ଟଙ୍କା IOCL ଦେବା ପରେ ମଧ୍ୟ ଆମେ କରିପାରିଲୁନି। କିନ୍ତୁ ମାଧୁରୀ ଯେ ହଉ, ଶାଢ଼ୀ ପିନ୍ଧିକି ଆମକୁ ଦେଖା ଯା, ଏବଂ ତାପରେ ହ୍ୟାଣ୍ଡଲୁମ୍ ଶାଢ଼ୀର ଯେଉଁ ପ୍ରଚାର ପ୍ରସାର ହେବ, ଇଏ ଜାତି ସବୁଦିନ ଋଣୀ ହେଇକି ରହିବ ମାଧୁରୀ ଦୀକ୍ଷିତଙ୍କ ପାଖରେ। ଆସିବା ଅସଲ କଥାକୁ ଆସିନି, ମଞ୍ଜ କଥାଟି ଏବେ ଆସୁଛି। Odisha misses PM Mitra Park. PM ମିତ୍ରଟି ପୁଣି କ'ଣ? PM ମିତ୍ର ହେଉଛି PM Mega Integrated Textile Region and Apparel। ଏଟା ହେଉଛି PM Mitra park. ସାତଟା state selected for the establishment of PM Mitra Park. ସାତଟା ଷ୍ଟେଟ୍, ଆମ ଓଡ଼ିଶା ନାହିଁ। ବୁଝିପାରୁଛନ୍ତି ତ? ଓଡ଼ିଶା ନାହିଁ। କୋଉଟା ଅଛି ଆମେ ପଢ଼ିଦିଏ ଆପଣ ତ। ତାମିଲନାଡୁ, ସେଟା ହେଉଛି ବିରୁଧୁନଗର, ସେଟା ହେଉଛି opposition state. Telangana, Warangal, opposition state. Gujarat, Navsari, double engine state. Karnataka, Kalaburagi, opposition state. Uttar Pradesh, Lucknow, double engine state. Madhya Pradesh, Dhar, double engine state. Maharashtra, Amravati, double engine state. ଆମର ଡବଲ ଇଞ୍ଜିନ୍ ଷ୍ଟେଟ୍। ଆମେ ଦେଇଥିଲୁ ପ୍ରସ୍ତାବ, ଆମେ ଅନେକ ପ୍ରସ୍ତାବ ଦେଇ ଦେଇଛୁ। ତା ଭିତରେ ସବୁ ଗାଏ ମୋଟ ଆପଣ ଜାଣିକି 13ଟି ଷ୍ଟେଟ୍ 18ଟି ପ୍ରପୋଜାଲ ଦେଇଥିଲେ, ଓଡ଼ିଶା ବି ଦେଇଥିଲା, କିନ୍ତୁ ଓଡ଼ିଶା ପ୍ରସ୍ତାବ ଗ୍ରହଣ ହେଇନି। ମୁଁ ନାମଞ୍ଜୁର କହିବି ନାହିଁ, ପରବର୍ତ୍ତୀ ସମୟରେ ହେଇପାରେ, କିନ୍ତୁ ପ୍ରଥମ ସାତଟି ଷ୍ଟେଟ୍ ଭିତରେ ଓଡ଼ିଶା ନାହିଁ। PM ମିତ୍ର ପାର୍କ କେତେ ଟଙ୍କା ସେ ପାଇବେ ଜାଣିଛନ୍ତି ତ? 27-28 ଭିତରେ, ମାନେ ଏଇ ଦେଖୁ ଦେଖୁ 2 ବର୍ଷ ଭିତରେ 4445 କୋଟି ଟଙ୍କା। ଏଥିରେ 3 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶା ଏଥିରେ ନାହିଁ। କିନ୍ତୁ ଓଡ଼ିଶା କାହା ପଛରେ ଧାଇଁବ ନା ସଲମାନ ଖାଁ ପଛରେ ଧାଇଁବ, କାମିଆ ଜାନି, ପୁଣି ମହାପ୍ରସାଦର ବ୍ରାଣ୍ଡିଂ ପାଇଁ ଆମେ କାମିଆ ଜାନି ପଛରେ ଧାଇଁବୁ। ଏବଂ ଏବେ ଆମର ହ୍ୟାଣ୍ଡଲୁମ୍ ପାଇଁ ଆମେ ମାଧୁରୀ ଦୀକ୍ଷିତ ପଛରେ ଧାଇଁବୁ, 2 କୋଟି ଦବୁ। ପ୍ରଶ୍ନ ସେଇଟା ଥିଲା ଯେ ଏହାଦ୍ୱାରା ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ବସ୍ତ୍ର, ଅନ୍ୟାନ୍ୟ ଜିନିଷ ଯେଉଁ ପୋଷାକ ପତ୍ର, ଏହାର ପ୍ରଚାର ପ୍ରସାର ବଢ଼ିବ ବୋଲି ଆପଣ ଭାବୁଛନ୍ତି କି? ମୁଁ କେବଳ ଆପଣଙ୍କୁ ଶାହରୁଖ ଏବଂ ସଲମାନ ଖାନଙ୍କ କଥା ମନେ ପକାଇଦେବି, ଅଧିକ କିଛି କହିବି ନାହିଁ। ଆପଣ ଏବେ ଭାବନ୍ତୁ ଏହାଦ୍ୱାରା ଆମର ଉପକାର କେତେ ହେବ। ଆମେ କାହିଁକି ସେଇ ଅମଲାତାନ୍ତ୍ରିକ ଯାହା ମହାଜନ ନବୀନ ବାବୁ ଆମ ଆଗେ ଆଗେ ଦେଖେଇକି ଯାଇଛନ୍ତି, ଆମେ ତାଙ୍କୁ କାହିଁକି ଅନୁସରଣ କରିବୁ? ଏ ପ୍ରଶ୍ନ ମଧ୍ୟ ମୁଁ ବାରମ୍ବାର ଆପଣମାନଙ୍କୁ ପଚାରିବି ଏବଂ ମୁଁ କହିବି ଯେ ବ୍ରାଣ୍ଡିଂ ଜରୁରୀ, କିନ୍ତୁ ଜରୁରୀ ନୁହେଁ ଅନ୍ୟ ସବୁ ଜିନିଷ କରିସାରିଲା ପରେ କିଣିବେ ଲୋକ, କିଣିବେ, କିନ୍ତୁ ମାଧୁରୀ ଦୀକ୍ଷିତଙ୍କୁ ଦେଖିକି ନୁହେଁ। ଏଇଟା ହେଉଛି ମୋ ମତ, ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କ ମତାମତ ଉପରେ ଛାଡ଼ି ଦେଉଛି। ଆଜିର ଏପିସୋଡ଼ଟି କେମିତି ଲାଗିଲା? ଭଲ ଲାଗିଥିଲେ ମତାମତ ଦେବେ, ଖରାପ ବି ଯଦି ଲାଗିଥାଏ, ଯଦି ଆପଣ ଭାବୁଥାନ୍ତି ଯେ ନା ଆମେ ଓଡ଼ିଶା ଯାହା କରିଛି ଠିକ୍ କରିଛି ଏବଂ ତା କରଣୀୟ ଥିଲା, ତାହେଲେ ସେ ସମ୍ପର୍କରେ ଆପଣଙ୍କର ଯୁକ୍ତିସଙ୍ଗତ ମତ ମଧ୍ୟ ଜଣାଇବେ। ମୁଁ ଆପଣମାନଙ୍କୁ ସେଲ୍ୟୁଟ୍ କରିବି। ଆପଣ ମାନେ ସମସ୍ତେ ଭଲରେ ରହନ୍ତୁ, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।